ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ କେନ୍ଦୁବାଡ଼ି ଗ୍ରାମରେ ଜଣେ ଚାଷୀଙ୍କ ଧାନ ଗଦାରେ ନିଆଁ ଲାଗି ଧାନ ଫସଲ ନଷ୍ଟ ହୋଇଛି। ସୂଚନା ଅନୁସାରେ, କେନ୍ଦୁବାଡ଼ି ଗ୍ରାମର ଭଗନ ମହାନ୍ତି ପ୍ରାୟ 1.5 ଏକର ଜମିର ଧାନକୁ କାଟି ଜମିରେ ପକାଇଥିଲେ।
ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ବୁଗୁଡ଼ା ଅଗ୍ନିଶମ ସେବା କେନ୍ଦ୍ରର ମୁଖ୍ୟ ଆଗ୍ନିକ ସନ୍ତୋଷ କୁମାର ପରିଡ଼ା। ଆମେ ଗୋଟେ 112ରୁ ଗୋଟେ ଖବର ପାଇଲୁ, ଗୋଟେ କେନ୍ଦୁବାଡ଼ିରେ ଗୋଟେ ଧାନ ଗଦା ନିଆଁ ଲାଗିଛି ଏବଂ ଭୀଷଣ ମାତ୍ରାରେ ଜଳୁଛି। ଆମେ ତୁରନ୍ତ ଆସି କେନ୍ଦୁବାଡ଼ିରେ ଆସି ଏଠାରେ ପହଞ୍ଚି ଦେଖିଲୁ, ନିଆଁଟି ବହୁତ ରୂପରେ ଜଳୁଥିଲା ଏବଂ ଆମେ ନିକଟସ୍ଥ ପୋଖରୀରେ ସାଙ୍ଗେ ସାଙ୍ଗେ ତାକୁ ପାଣି ସୁବିଧା କରି ସେ ନିଆଁ ଉପରେ ପାଣି ପକାଇ ସମ୍ପୂର୍ଣ୍ଣ ଭାବେ ନିଆଁଟାକୁ ଲିଭେଇଛୁ ଏବଂ ତାଙ୍କର ବି ବହୁତ ମାତ୍ରାରେ କ୍ଷତି ବି ମଧ୍ୟ ହେଇଛି ବୋଲି ଆମେ ଅନୁମାନ କରୁଛୁ। ସେଇଟା ପଛରେ ଆମେ କାଲକୁଲେସନ୍ କଲେ ଜାଣିପାରିବୁ। ଏବେ ତଥାପି ତାଙ୍କର ଆନୁମାନିକ 15ରୁ 20 ହଜାର ଭଳିଆ କ୍ଷତି ହୋଇଛି ବୋଲି ଆମେ ଭାବୁଛୁ।
ସମ୍ଭାବ୍ୟ ବର୍ଷାକୁ ନେଇ ସେ ଧାନ ଘରକୁ ନ ଆଣି ବିଲରେ ହିଁ ଗଦା କରି ରଖିଥିଲେ। ଆଜି କେହି ଦୁର୍ବୃତ୍ତ ଧାନ ଗଦାରେ ନିଆଁ ଲଗାଇ ଦେଇଥିଲା। ଖବର ପାଇ ବୁଗୁଡ଼ା ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଧାନ ଗଦାଟିର 70 ଭାଗ ପୋଡ଼ି ପାଉଁଶ ହୋଇଯାଇଛି। ନିଜର କଷ୍ଟ ଅର୍ଜିତ ଫସଲ ପୋଡ଼ି ପାଉଁଶ ହୋଇଯିବା ପରେ ବର୍ଷକର ଖାଦ୍ୟ ଭରଣା କରିବା ସହିତ ଋଣ କିପରି ଶୁଝିବେ, ସେ ନେଇ ଚିନ୍ତାରେ ଚାଷୀ ଜଣକ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଭଗବାନ ମହାନ୍ତି, କେନ୍ଦୁବାଡ଼ି ଗ୍ରାମ, ବ୍ଲକ ପୋଲସରା।
କଣ କହିବେ, ଏ ଯୋଉ ଧାନ ଗଦାରେ ନିଆଁ ଲାଗିଲା, କେମିତି କ'ଣ ଲାଗିଲା ଆଉ କେତେ ଧାନ ହବ ଇଏ?
ସାର୍, ଇଏ ବର୍ଷା ବର୍ଷି ହେବା ଯୋଗୁଁ ତରବରରେ ଆମେ ଆଣିକି ଏଇଠିକି ଗଦା କରିଦେଇଥିଲୁ ଧାନ। ଆମର ଏଇଠି କିଏ ନିଆଁ କେଉଁଠି କ'ଣ ଲାଗିଲା, ସବୁ ଜଳି ପୋଡ଼ି ନଷ୍ଟ ହେଇଯାଇଛି। ଆମେ ଖବର ପାଇ ତୁରନ୍ତ ଆସି ଲିଭଉଥିଲୁ। ପୁଣି ଅଗ୍ନିସେବା ବାହିନୀକୁ ଫୋନ୍ କରିବାରୁ ସେମାନେ ଆସିଲେ। ସେମାନେ ଆସିକି କିଛି ତାଙ୍କ ଲିଭାଲିଭି କଲେ ଆଉ ପୁରା ସମ୍ପୂର୍ଣ୍ଣ 70% ପୋଡ଼ିଯାଇଛି ଧାନ। ଧାନ ତ ଆମର 1.5 ହେକ୍ଟର ଜମିରେ ଧାନ, ହଁ, 1.5 ଏକର, ସରି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ତ ଚାଷୀ, କାମ ଚାଷ କାମ, ଆମେ ଚାଷୀ ସବୁ ମୂଲ ଲଗେଇ ଖର୍ଚ୍ଚ କରି କଲା ପରେ ଶେଷରେ ଆମେ ଏଇଟାକୁ ଆଶା କରିଥାଉ। ଅମଳ କଲା ପରେ ଯାହା ସେଥିରୁ ଆମେ ଭରଣ ପୋଷଣ କରିଥାଉ। କ୍ଷତି ତ ପୁରା ସମ୍ପୂର୍ଣ୍ଣ ହେଇଯାଇଛି। କ୍ଷତିପୂରଣ ଯଦି ମିଳିବ, ଗଭର୍ଣ୍ଣମେଣ୍ଟକୁ ସହାୟତା କିଛି କରିବେ, ତାହେଲେ ଆମେ କିଛି ଉପକୃତ ହେବୁ ଆଉ।
ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।